ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା, କରତି, କମାର, ରୂପକାର ସେବାୟତଙ୍କ ଭଳି ଭୋଇ ସେବାୟତଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରଥ ନିର୍ମାଣ କାର୍ଯ୍ୟରେ। ସିଙ୍ଗଡ଼ା ବାଡ଼ିଆରେ ଭୋଇ ସେବାୟତମାନେ ବ୍ୟବହାର କରୁଥିବା ଅସ୍ତ୍ରଟି ହେଉଛି କୋରାମୁଣ୍ଡା। ତେବେ ରଥ ନିର୍ମାଣରେ ଏହି କୋରାମୁଣ୍ଡାର କ'ଣ ରହିଛି ଆବଶ୍ୟକ, ଆସନ୍ତୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟରେ।
କାଠରେ ନିର୍ମିତ ଏହି ଓଜନିଆ ବସ୍ତୁଟିର ନାଁ ହେଉଛି କୋରାମୁଣ୍ଡା। ଓଜନ ପ୍ରାୟ 30 କେଜିରୁ ଅଧିକ। ଖରା ହେଉ କି ବର୍ଷା, ଅବିଶ୍ରାନ୍ତ ଭାବେ ଅରର ଉପରିଭାଗରେ ପ୍ରହାର ବାଜିଥାଏ। ଭୋଇ ସେବାୟତମାନେ ଅକ୍ଳାନ୍ତ ପରିଶ୍ରମ କରି ଏହାକୁ ବାଡ଼ଉଥାନ୍ତି। ଅର ସହିତ ତୁମ୍ଭର ସଂଯୋଗକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଇଥାଏ। ଭୋଇ ସେବକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କୋରାମୁଣ୍ଡାରେ ଶକ୍ତ ବାଡ଼ିଆ କରୁଥିବାର ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଶରୀରର ସବୁ ଶକ୍ତି ଖଟାଇ ଝାଳ ବୁହାଇ ଏଭଳି କଷ୍ଟକର ସେବା ଭୋଇ ସେବାୟତମାନେ କରୁଥିଲେ ମଧ୍ୟ କ୍ଳାନ୍ତ ଅନୁଭବ କରନ୍ତି ନାହିଁ।
ଇଏ ହେଉଛି ଆମର ଯେଉଁଟାକି ମୁଁ କାନ୍ଧରେ ପକେଇଛି, ଇଏ ହେଲା ସର୍ବବୃହତ୍ତମ କୋରାମୁଣ୍ଡା। ୟାର ଓଜନ ମିନିମମ୍ ହେବ 50 କିଲୋ, 40 ଟୁ 50 କିଲୋ ଓଜନ ହେବ ୟାର, 30 ଟୁ 50 କିଲୋ ଭିତରେ ଓଜନ ଆସିବ। ହଁ, ଯେଉଁଟାକି ଆମର ବଳଭଦ୍ରଙ୍କର ହଳମୂଷଳ ରହୁଛି, ନନ୍ଦିଘୋଷ ରଥରେ ଚକ୍ର ଚିହ୍ନ ରହୁଛି, ମାଆଙ୍କର ରହୁଛି ତୀର ଚିହ୍ନ ରହୁଛି, ପଦ୍ମଫୁଲ ଚିହ୍ନ ରହୁଛି।
ୟା ମାଧ୍ୟମରେ ଆମେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁ। ଇଏ ନଥିଲେ ଆମେ ରଥରେ କୌଣସି କାର୍ଯ୍ୟ କରିପାରିବୁ ନାହିଁ। ରଥ ଗଡ଼ିଲା ବେଳେ ବି ଇଏ ଆମକୁ ସାହାଯ୍ୟ କରନ୍ତି। ତେଣୁ ଆମେ ଫାଳି ଲଗେଇଲା ବେଳେ ଏ ଫାଳିଟା ଚଢ଼ିଗଲା ପରେ ଆମେ ୟାକୁ ବାଡ଼େଇକିରି କୋରାମୁଣ୍ଡା ସାହାଯ୍ୟରେ ସେ ଫାଳି କାଢ଼ୁ। ଏହି ପ୍ରକାର କୋରାମୁଣ୍ଡା ଆମକୁ ସାହାଯ୍ୟ କରେ।
ଏହି କାର୍ଯ୍ୟରେ ଲାଗିଥାନ୍ତି ପ୍ରାୟ 60ରୁ ଅଧିକ ଭୋଇ ସେବକ। ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶ ମୁତାବକ ଚକ ନିର୍ମାଣ ପାଇଁ ଆବଶ୍ୟକ ତୁମ୍ଭରେ ଅର ସଂଯୋଗ କରିବା ପାଇଁ ଭୋଇ ସେବାୟତଙ୍କୁ ଯୋଗାଇଥାନ୍ତି। ଏଥିପାଇଁ ଭୋଇ ସେବାୟତମାନେ କୌଣସି ପ୍ରଶିକ୍ଷଣ ବା ତାଲିମ ନେଇନାହାନ୍ତି। ପୁରୁଷାନୁକ୍ରମେ ସେମାନେ ଏହି କଳାକୁ ଆହରଣ କରି ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିଆସୁଛନ୍ତି। ତେବେ ସିଙ୍ଗଡ଼ା ବାଡ଼ିଆ ହେଉଛି ରଥ ନିର୍ମାଣର ପ୍ରାରମ୍ଭିକ ପର୍ଯ୍ୟାୟ। ରଥ ନିର୍ମାଣ କାର୍ଯ୍ୟ ଯେତିକି ଅଗ୍ରଗତି କରିଥାଏ ଓ ଉପରିଭାଗ କାର୍ଯ୍ୟ ଯେତିକି ହୁଏ, ଭୋଇ ସେବାୟତଙ୍କ ପରିଶ୍ରମ ଓ କାର୍ଯ୍ୟ ସେତିକି ବଢ଼ିଥାଏ। ସିଙ୍ଗଡ଼ା ବାଡ଼ିଆରେ ବ୍ୟବହୃତ ହେଉଥିବା କୋରାମୁଣ୍ଡାର ଉଭୟ ପାର୍ଶ୍ୱରେ ତିନି ରଥର ମହାପ୍ରଭୁଙ୍କ ଆୟୁଧ ଅନୁଯାୟୀ ସାଙ୍କେତିକ ଚିହ୍ନ ରୂପକାରମାନଙ୍କ ଦ୍ୱାରା କରାଯାଇଛି।
ତ ହାତୁରା କାମ ନୁହଁ, ହାତୁରା କାମ ନୁହଁ, ଏ କୋରାମୁଣ୍ଡା ଦରକାର। କୋରାମୁଣ୍ଡାଟି ଯେଉଁ କାମ ଆମେ ତାକୁ ତିଆରି ଭୋଇ ପିଲାଙ୍କୁ ଦେଇଥାଉ, ସେ କୋରାମୁଣ୍ଡା ସେ ବାଡ଼ାନ୍ତି। କୋରାମୁଣ୍ଡା କାମ ହେଲା କ'ଣ, ଯେଉଁ ଭିଡ଼ ଭାଡ଼ି କାମ ଯେଉଁଠି ବାଡ଼ିଆ ହୁଏ କୋରାମୁଣ୍ଡା ବାଡ଼ିଆ ହେବ, କଣ୍ଟା ବାଡ଼ିଆ ହେଲେ ହମର ବାଡ଼ିଆ ହେବ। ତ କୋରାମୁଣ୍ଡାଟା ଏଠି ନ ଲାଗିଲେ ଜନ୍ତା ଦେହରେ ପଇ ପଶି ପାରିବନି କି ଅର ଦେହରେ ତୁମ୍ବ ଲାଗିପାରିବନି।
କୋରାମୁଣ୍ଡାଟି କାଠରେ ଯେହେତୁ ତିଆରି, କାଠରେ କାଠକୁ ପ୍ରହାର କରାଯିବ ଓ ସେଇ କାଠ ହାତୁରି ଗୁଡ଼ିକ ମଧ୍ୟ ବିଭିନ୍ନ ଅଂଶ, ରଥର ବିଭିନ୍ନ ଅଂଶରେ କାର୍ଯ୍ୟରେ ଲାଗିଯାଏ। ତ କୋରାମୁଣ୍ଡା ଆଉ ସିଙ୍ଗଡ଼ା ବାଡ଼ିଆର ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ ଭୋଇ ସେବକ।
କୋରାମୁଣ୍ଡା ସାହାଯ୍ୟରେ ସମସ୍ତ ଚକ ନିର୍ମାଣ କରିଥାନ୍ତି ଭୋଇ ସେବକ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।